ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ଧର୍ମ ବଳରେ ପ୍ରକୃତ ଉନ୍ନତି। ପ୍ରକୃତ ଉନ୍ନତି ଲାଭ କରିବାକୁ ହେଲେ ଧର୍ମବଳ ଲାଭ କରିବା ପ୍ରୟୋଜନ। ଧର୍ମବଳ ଲାଭ କରିବାକୁ ହେଲେ ବ୍ରହ୍ମଚର୍ଯ୍ୟ ପାଳନ ଏକାନ୍ତ ଆବଶ୍ୟକ। କେବଳ ପୁସ୍ତକ ପାଠ ଦ୍ୱାରା କିମ୍ବା ବକ୍ତୃତା ଦ୍ୱାରା ଧର୍ମ ଲାଭ କରାଯାଏ ନାହିଁ। ହିନ୍ଦୁ ଧର୍ମ ବ୍ୟତୀତ ପୃଥିବୀରେ ସବୁ ଧର୍ମ ସମ୍ପ୍ରଦାୟରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳିତ ହୋଇଥାଏ। ତେବେ ଦେଶ କାଳ ପାତ୍ର ଭେଦରେ ବିଭିନ୍ନତା ପରିଦୃଷ୍ଟ ହୋଇଥାଏ ମାତ୍ର। ଆମ ଦେଶର ବିଧବା ଲଳନାମାନେ ଆୟୁ, ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟରେ ବିଭୂଷିତ ହୋଇ ବ୍ରହ୍ମଚର୍ଯ୍ୟର ମହିମା ବିଘୋଷିତ କରୁଛନ୍ତି। ଯଦି ଦେଶର ପ୍ରକୃତ ଉନ୍ନତି କରିବା କାହାର ଇଚ୍ଛା ଥାଏ, ତେବେ ସାଧାରଣଙ୍କର ବ୍ରହ୍ମଚର୍ଯ୍ୟ ଅଭାବରେ କି କ୍ଷତି ହେଉଅଛି, ତାହା ସମସ୍ତଙ୍କୁ ସର୍ବାଗ୍ରେ ବୁଝାଇ ଦେବା କର୍ତ୍ତବ୍ୟ। ଭାରତବର୍ଷରୁ ବହୁଦିନ ହେଲା ବ୍ରହ୍ମଚର୍ଯ୍ୟ ପାଳନ ଉଠି ଯାଇଥିବାରୁ ବର୍ତ୍ତମାନ ହିନ୍ଦୁ ସମାଜରେ ନାନାବିଧ ପ୍ରତିକୂଳ ଅବସ୍ଥା ଦେଖାଦେଇଛି। ସୁତରାଂ ବିଶେଷ ଅଧ୍ୟବସାୟ ସହିତ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବାକୁ ପଡ଼ିବ। ସାଧୁ, ମହାତ୍ମା, ଧନୀ, ଜ୍ଞାନୀ, କର୍ମୀ, ଛାତ୍ର, ଶିକ୍ଷକ ଓ ଅଭିଭାବକ ସମସ୍ତଙ୍କ ସମବେତ ଚେଷ୍ଟାରେ ଯେପରି ଆମ ସନ୍ତାନ ସନ୍ତତିମାନେ ସେହି ବ୍ରହ୍ମଚର୍ଯ୍ୟ ମହାବ୍ରତ ଅବଲମ୍ବନ କରି ଶକ୍ତିସମ୍ପନ୍ନ ହୋଇପାରିବେ, ତାହା ପ୍ରତ୍ୟେକ ସ୍ୱଦେଶୀ ହିତୈଷୀଙ୍କ ଜୀବନର ମହାବ୍ରତ ହେବା ଉଚିତ। ନିଜ ନିଜର ବ୍ୟକ୍ତିଗତ କ୍ଷୁଦ୍ରତ୍ୱ ଭୁଲି ଏହି ମହାବ୍ରତ ଅବଲମ୍ବନ କଲେ ଭିନ୍ନ ଭିନ୍ନ ପରିବାରର, ମୋଟ ଉପରେ ସମଗ୍ର ହିନ୍ଦୁ ଜାତିର ଉନ୍ନତି ଅବଶ୍ୟମ୍ଭାବୀ। ଆଧୁନିକ ଶିକ୍ଷାରେ ଦେଶ ଏକାବେଳକେ ଅନ୍ତଃସାର ଶୂନ୍ୟ ହୋଇଯାଇଛି। ଆଧ୍ୟାତ୍ମିକତା ବିହୀନ ଶିକ୍ଷା ଫଳରେ ମାନବ କେତେ ଦୂର ନିମ୍ନକୁ ଖସି ଆସେ, ସେ ସମ୍ବନ୍ଧରେ ପ୍ରକୃତ ଘଟଣା ଶୁଣିଲେ ସମସ୍ତେ ବିସ୍ମିତ ହେବେ। ବର୍ତ୍ତମାନ ଯୁଗରେ ପୁତ୍ରର ସାତ୍ତ୍ୱିକ ଭାବ ପ୍ରଦର୍ଶନରେ ପିତା ଭୀତ ହୋଇ ପୁତ୍ରକୁ ସତ୍ପଥକୁ ଆଣିବା ନିମିତ୍ତ ନିତାନ୍ତ ଜଘନ୍ୟ ଉପାୟ ଅବଲମ୍ବନ କରିବାକୁ ପଶ୍ଚାତ୍ପଦ ହେଉନାହାନ୍ତି। କ୍ଷେତ୍ର ବିଶେଷରେ ସାତ୍ତ୍ୱିକ ପୁତ୍ରକୁ ପିତା ବଳପୂର୍ବକ ବାର ବନିତା ଦ୍ୱାରା ପ୍ରଲୁବ୍ଧ କରାଇ ନରକର ଦ୍ୱାର ଉଦ୍ଘାଟନ କରିବାକୁ ମଧ୍ୟ ପଶ୍ଚାତ୍ପଦ ହେଉନାହାନ୍ତି। ସାତ୍ତ୍ୱିକ ଭାବାପନ୍ନ ଛାତ୍ର 2 ମିନିଟରେ ଯେଉଁ ବିଦ୍ୟା ଆୟତ୍ତ କରିପାରିବେ, ତାମସିକ ଭାବାପନ୍ନ ଛାତ୍ରଙ୍କୁ ସେହି ବିଦ୍ୟା ଆୟତ୍ତ କରିବାକୁ 1 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ତଥାକଥିତ ଶିକ୍ଷିତ ପିତାମାତାଙ୍କ ମତରେ ତାଙ୍କର ପୁତ୍ର ସନ୍ନ୍ୟାସ ହେବାଠାରୁ ମଦ୍ୟପାୟୀ, ବେଶ୍ୟାସକ୍ତ ଓ ଦୁର୍ନୀତିପରାୟଣ ହୋଇ ମଧ୍ୟ ସଂସାରରେ ସଂସାରୀ ହେବା ଅନେକାଂଶରେ ଭଲ। ଧର୍ମ ଶିକ୍ଷା ଅର୍ଥ ଚରିତ୍ର ଗଠନମୂଳକ ଶିକ୍ଷାକୁ ବୁଝାଏ। ତେଣୁ ଦେଶବାସୀ ଜନସାଧାରଣ ବ୍ରହ୍ମଚର୍ଯ୍ୟ ଭିତରେ ସ୍ୱତନ୍ତ୍ର ପ୍ରତିଷ୍ଠାମାନ ଗଠନ କରିବା ଏକାନ୍ତ କର୍ତ୍ତବ୍ୟ। ଧର୍ମତତ୍ତ୍ୱ ବିଷୟରେ କିଛି କହିବାକୁ ହେଲେ ସେଥିରେ ମଧ୍ୟ ଅଭ୍ୟାସମୂଳକ କାର୍ଯ୍ୟକାରୀ ଶିକ୍ଷାର ପ୍ରୟୋଜନ ଅଛି। ସେଥିରେ କୃତକାର୍ଯ୍ୟ ହେଲେ ଧର୍ମତତ୍ତ୍ୱ ବିଷୟରେ କହିବାର ଅଧିକାର ଜନ୍ମେ। ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗ ହେବାକୁ ହେଲେ ସଦ୍ଗୁରୁଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ଦରକାର। ତେବେ ଯାଇ ଧର୍ମ ଶିକ୍ଷା ଦେବାର ଅଧିକାର ଲାଭ ହୋଇପାରିବ। ଶୁଣ, ମାନବ ବର୍ତ୍ତମାନ ଏପରି ଇହକାଳ ସର୍ବସ୍ୱ ହୋଇପଡ଼ିଛି ଯେ ପରକାଳ ପର୍ଯ୍ୟନ୍ତ ଚିନ୍ତା ସେ କରିପାରୁନାହିଁ। ଏପରିକି ପରକାଳର ଅସ୍ତିତ୍ୱ ସମ୍ବନ୍ଧରେ ଅଧିକାଂଶଙ୍କର ବିଶ୍ୱାସ ମଧ୍ୟ ନାହିଁ। ସେମାନେ ଏ ଜଗତରେ ନିତ୍ୟ ବାସ କରିବାର କଳ୍ପନା ନେଇ ଦୁର୍ବଳ ଉପରେ ଅତ୍ୟାଚାର ଓ ପ୍ରଭୁତ୍ୱ ସ୍ଥାପନ ନିମିତ୍ତ ମିଥ୍ୟାର ଆଶ୍ରୟ ଗ୍ରହଣ କରି ମଧ୍ୟ ଧନ ସମ୍ପଦ ବୃଦ୍ଧିର ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଦିନେ ଯେ ଏ ସମସ୍ତ ତ୍ୟାଗ କରି ସେହି ଅଜଣା ଦେଶକୁ ଚାଲିଯିବେ ଏବଂ ଯାହାଙ୍କର ଅକ୍ଷୟ ଭଣ୍ଡାର ଜିନିଷ ତାଙ୍କରି ଭଣ୍ଡାରରେ ପଡ଼ି ରହିଥିବ, ଏକଥା ସେମାନେ ବୁଝୁନାହାନ୍ତି। କେବଳ ଅହଙ୍କାର ବଶରେ ସବୁକୁ ମୋର ବୋଲି ଭ୍ରମଧାରଣା ପୋଷଣ କରୁଛନ୍ତି ମାତ୍ର। ନିତ୍ୟ ପ୍ରତ୍ୟକ୍ଷ ଭାବରେ ବହୁ ଲୋକଙ୍କର ମୃତ୍ୟୁ ଦେଖି ମଧ୍ୟ ସେମାନେ ମନେ କରୁଛନ୍ତି ଯେ ସେ ଏ ଜଗତର ସ୍ଥାୟୀ ଅଧିବାସୀ। ଏହା ହିଁ ସବୁଠାରୁ ବଳି ଆଶ୍ଚର୍ଯ୍ୟର କଥା। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଭଗବାନଙ୍କୁ ଅନୁଯୋଗ କରିବ ନାହିଁ। କ୍ଷୁଦ୍ର ମାନବ ତାଙ୍କ କାର୍ଯ୍ୟର ଗତି କ'ଣ ବୁଝିବ? ସେ ମଙ୍ଗଳମୟ। ସମସ୍ତଙ୍କ ପ୍ରତି ତାଙ୍କର ସମାନ ଦୃଷ୍ଟି, ସମାନ ସ୍ନେହ। କେଉଁ ବ୍ୟକ୍ତିକୁ କେଉଁ ପଥରେ କିପରି କୂଳକୁ ଟାଣି ନିଅନ୍ତି, ସାଧାରଣ ଲୋକେ ତାହା କ'ଣ ବୁଝିବେ? ସେ ଯେତେବେଳେ ଯେପରି ରଖନ୍ତି, ସେଥିରେ ସନ୍ତୁଷ୍ଟ ରହି ତାଙ୍କର ଜୟ ଉଚ୍ଚାରଣ କର, ତାଙ୍କର ନାମ ନେଇ ପଡ଼ି ରୁହ। ଭଗବାନଙ୍କର କୋଳ ବ୍ୟତୀତ ଜୀବର ତୃପ୍ତି ପାଇବାର ଆଉ ସ୍ଥାନ କାହିଁ? ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 22। ଦୀର୍ଘଦଣ୍ଡ ନମସ୍କୃତ୍ୟ ନିର୍ଲଜ ଗୁରୁ ସନ୍ନିଧୌ ଆତ୍ମଦାରାଦିକಂ ସର୍ବଂ ଗୁରବେ ଚ ନିବେଦୟେତ୍। ଗୁରୁଦେବଙ୍କ ସନ୍ନିଧାନରେ ନିର୍ଲଜ ହୋଇ ଦଣ୍ଡବତ ପ୍ରଣାମ କରିବ ଏବଂ ନିଜକୁ ଓ ସ୍ତ୍ରୀ ପୁତ୍ରାଦି ସମସ୍ତ ତାଙ୍କ ପଦରେ ନିବେଦନ କରିବ। ଅର୍ଥାତ ନିଜର ସମସ୍ତ ଭାର ଗୁରୁଦେବଙ୍କ ଶ୍ରୀଚରଣରେ ସମର୍ପଣ କରି ନିଶ୍ଚିତ ହେବ। ଜୀବ ପକ୍ଷରେ ଅହନ୍ତ୍ୱ ଓ ମମତାର ଭାର ଯଥାର୍ଥରେ ବଡ଼ ବିଷମ। ଜୀବ ପକ୍ଷରେ ଅହନ୍ତ୍ୱ ଓ ମମତାର ଭାର ଯଥାର୍ଥରେ ବଡ଼ ବିଷମ। ଏହି ବିଷମ ଭାର ଗ୍ରହଣ କରିବାକୁ ଏକମାତ୍ର ଶ୍ରୀ ଗୁରୁଦେବ ହିଁ ସମର୍ଥ। ସୁତରାଂ ଗୁରୁଦେବ ହିଁ ସର୍ବାପେକ୍ଷା ଜୀବର ଅତି ଆପଣାର। ତେଣୁ ତାଙ୍କ ପାଦପଦ୍ମରେ ମୁଁ ମୋର ଭାବ, ଅର୍ଥାତ ନିଜର ଧନ, ଜନ, ମାନ, ଯଶ, ଲଜ୍ଜା, ସ୍ତ୍ରୀ, ପୁତ୍ରାଦି ଅହଂତ୍ୱ ଓ ମମତ୍ୱବୋଧକ ସମସ୍ତ ବସ୍ତୁ ସମର୍ପଣ ପୂର୍ବକ ନିଜକୁ ରିକ୍ତ କରିଦେଇ ପ୍ରସାଦ ରୂପରେ ତନ୍ମଧ୍ୟରୁ ସେ ଯେତିକି ଅର୍ପଣ କରିବେ ତାହା ଆନନ୍ଦରେ ନିର୍ଲିପ୍ତ ଭାବରେ ଗ୍ରହଣ କରି ଶ୍ରୀ ଗୁରୁଦେବଙ୍କୁ ସମସ୍ତ କର୍ମର ପ୍ରେରକ ବୋଲି ଜାଣି ଗୁରୁ ନାମ ବା ଜୟଗୁରୁ ଜପ କରି କର୍ମକ୍ଷୟ କରିବ।